ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି 12 ଅଗଷ୍ଟ 2025, ମଙ୍ଗଳବାର। ଆଜିର ମୁଖ୍ୟ ଖବରରେ ଭାରତ ପାଣିପାଗ ବିଭାଗ ଆଇଏମଡିର ଅରେଞ୍ଜ ଆଲର୍ଟ ପରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଉପକୂଳ ଜିଲ୍ଲାରେ ଅବିରତ ବର୍ଷା। କଟକର ମୁଣ୍ଡଳି ବ୍ୟାରାଜ ନିକଟରେ ମହାନଦୀର ଜଳସ୍ତର ଜଣା ସୀମା ଉପରେ। 20 ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଦଳ ନିୟୋଜିତ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବାକୁ ପରାମର୍ଶ। ନିମ୍ନାଞ୍ଚଳରେ ପୂର୍ବ ପ୍ରସ୍ତୁତି ଆରମ୍ଭ।
ଆମେରିକା ଭିତ୍ତିକ ଇନୋଭେଟ୍ ଏଆଇ କମ୍ପାନୀର 2000 କୋଟି ଟଙ୍କାର ଏଆଇ କେନ୍ଦ୍ର ସ୍ଥାପନ ପାଇଁ ଓଡ଼ିଶା ସରକାର ସହ ବୁଝାମଣାପତ୍ର। ଇନଫୋସିଟି ପଟିଆରେ ସ୍ଥାପନ ହେବ ଭାରତର ସର୍ବବୃହତ ଏଆଇ ବିକାଶ ଓ ଗବେଷଣା କେନ୍ଦ୍ର। ଆଗାମୀ 3 ବର୍ଷରେ 5000ଟି ଉଚ୍ଚକୌଶଳ ଚାକିରିର ସମ୍ଭାବନା। ଓଡ଼ିଶାର IT କ୍ଷେତ୍ରରେ ବୃହତ ପୁଞ୍ଜିନିବେଶ।
ରାଜ୍ୟ କ୍ୟାବିନେଟ୍ 25,000 କୋଟି ଟଙ୍କାର ବିଜୁ ଇକୋନୋମିକ୍ କରିଡୋର ଏକ୍ସପ୍ରେସୱେ ଅନୁମୋଦନ କଲା। 450 କିଲୋମିଟର 6 ଲେନ୍ ଏକ୍ସପ୍ରେସୱେ ଭୁବନେଶ୍ୱରକୁ ଭବାନୀପାଟଣା ସହ ଯୋଡ଼ିବ। ଯାତ୍ରା ସମୟ ପ୍ରାୟ ଅଧେ କମିବ। ପଶ୍ଚିମ ଓଡ଼ିଶାର ଶିଳ୍ପୀୟ ବିକାଶକୁ ଗତି।
ସ୍ୱାସ୍ଥ୍ୟ ବିଭାଗ ମିଶନ ନିରାମୟ ଆରମ୍ଭ କଲା। ବଜେଟ୍ 750 କୋଟି ଟଙ୍କା। 500ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟେଲିମେଡିସିନ, ଇଲେକ୍ଟ୍ରୋନିକ ସ୍ୱାସ୍ଥ୍ୟ ରେକର୍ଡ ଓ ରୋଗ ନିର୍ଣ୍ଣୟ ସୁବିଧା ସହ ଡିଜିଟାଇଜେସନର ଲକ୍ଷ୍ୟ। 24 ମାସର ସମୟସୀମା। ଗ୍ରାମ୍ୟ ସ୍ୱାସ୍ଥ୍ୟ ସେବାରେ ପଦ୍ଧତିଗତ ଉନ୍ନତି, ଲାଭାନ୍ୱିତ ରୋଗୀ ସେବା।
ଗହିରମଥା ସମୁଦ୍ର ସଂରକ୍ଷଣାଳୟରେ 25ଟି ଓଲିଭ ରିଡଲେ କଇଁଛକୁ ସାଟେଲାଇଟ୍ ଟ୍ୟାଗ୍ ଲଗାଯାଇଛି। ବନ୍ୟଜୀବ ବିଜ୍ଞାନୀ ସହଯୋଗ। ଟ୍ରାକିଂ ମାଧ୍ୟମରେ ପ୍ରବାସୀ ପଥ ଅଧ୍ୟୟନ ଓଡ଼ିଶାର ପ୍ରଥମ ପ୍ରୟାସ।
ଓଡ଼ିଶା ପବ୍ଲିକ ସର୍ଭିସେସ୍ ଡିଲିଭେରି ଆକ୍ଟ 2025 ବିଧେୟକ ଅଧିବେଶନରେ ପ୍ରସ୍ତୁତ। 200ରୁ ଅଧିକ ସେବା ପାଇଁ ସମୟବଦ୍ଧ ବିତରଣ। ଅଧିକାଂଶ ସେବା 30 ଦିନ ମଧ୍ୟରେ। ଅଯଥା ବିଳମ୍ବରେ ଅଧିକାରୀଙ୍କୁ ଅର୍ଥଦଣ୍ଡ ବ୍ୟବସ୍ଥା।
କୃଷି ବିଭାଗ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ ଦାବିର ଶୀଘ୍ର ସମାଧାନ ପାଇଁ ଇସ୍ରୋ ସାଟେଲାଇଟ୍ ଇମେଜିଂ ବ୍ୟବହାର କରିବ। ବନ୍ୟା, ଖରା ଯୋଗୁଁ ହୋଇଥିବା ଫସଲ ନଷ୍ଟର ବାସ୍ତବ ସମୟରେ ଆକଳନ କରାଯିବ। ହାତ ସର୍ଭେର ବିଳମ୍ବ କମିବ। ପ୍ରଭାବିତ ଚାଷୀଙ୍କୁ ମିଳିବ ଶୀଘ୍ର ଦେୟ। ପାରଦର୍ଶିତା ବୃଦ୍ଧି।
ମୁଖ୍ୟମନ୍ତ୍ରୀ ରାଜ୍ୟରେ 100ଟି ମିନି ହକି ଷ୍ଟାଡିୟମ ସ୍ଥାପନ ପାଇଁ 150 କୋଟି ଟଙ୍କାର ଯୋଜନା ଘୋଷଣା କଲେ। ବିଶେଷ ଧ୍ୟାନ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼। ତୃଣମୂଳ ପ୍ରତିଭା ଉନ୍ନୟନ ଓ ଆଷ୍ଟ୍ରୋଟର୍ଫ ସୁବିଧା ସହ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼।
କନ୍ଧମାଳର ସୁଶୀଳା ମାଝୀଙ୍କ ଷ୍ଟାର୍ଟଅପ୍ କନ୍ଧମାଳ ଅର୍ଗାନିକ୍ସ ଜାତୀୟ କୃଷି ଉଦ୍ୟମୀ ପୁରସ୍କାର ଜିତିଲା। ହଳଦୀ ଉତ୍ପାଦକ ମହିଳାମାନଙ୍କ ପାଇଁ ପ୍ରେରଣା। 200ରୁ ଅଧିକ ମହିଳାଙ୍କୁ ନିଯୁକ୍ତି। ସ୍ଥାୟୀ ବ୍ୟବସାୟ ମଡେଲ ସହ ବିଶ୍ୱ ବଜାରରେ ଓଡ଼ିଶାର ହଳଦୀ ଚିହ୍ନଟ।
ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା ଅପ୍ଟିକଲର ପ୍ରଥମ ପର୍ଯ୍ୟାୟରେ 1200 କୋଟି ଟଙ୍କାର ଅନୁମୋଦନ। ଭୁବନେଶ୍ୱର, କଟକର ସମ୍ବେଦନଶୀଳ ଅଞ୍ଚଳରେ ବିଦ୍ୟୁତ୍ ତାର ମାଟିତଳେ ବିଛାଯିବ। ଘୂର୍ଣ୍ଣି ଝଡ଼ ସମୟରେ ବିଦ୍ୟୁତ୍ ବିଘାତ କମିବ। ସହର ଯୋଗାଣ ସ୍ଥିରତା ବୃଦ୍ଧି।